ଆମେ ସବୁ ଚାଲି ଆସିଲୁ ରାତି ମାର୍କେଟ। ଏବେ ଏକ୍ସପ୍ଲୋର କରିବୁ, କ'ଣ କେମିତି ଜିନିଷ ମିଳୁଛି ସବୁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବୁ, ଆମେ ବି କିଣିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମିଳୁଛି। ଏକ୍ସାଇଟେଡ୍? ହଁ, ମାନେ ସେଇ ନର୍ସରୀ ଛୁଆମାନଙ୍କୁ ଯେମିତି ABCD ଶିଖେଇ ଦେଲେ ସେମାନେ କୁହନ୍ତି ହଁ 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 ହଁ, ସିଏ ବି ସେମିତି ହଁ ହଁ ହଁ। ତ ଆମେ ଏବେ ଚାଲି ଆସିଛୁ ରାତି ମାର୍କେଟ, ଟିକେ ଏକ୍ସପ୍ଲୋର କରିବୁ। ବହୁତ ସାରା ତ ଦୋକାନ ବସିଛି, କିନ୍ତୁ ଏବେ ଆମେ ଟିକେ ଆଗେ ଫାଷ୍ଟଫୁଡ ଉପରେ ମାଡ଼ କରିବୁ, ଦେନ୍ ଯାହା ବି କିଣିବୁ କିଣିବୁ। ଆଉ ତ ଏବେ ଟିକେ ଖାଇବୁ କିଛି, ଦେଖାଯାଉ କ'ଣ ଖାଉଛୁ। ତ ଏବେକାର ଲୁକ୍ ମୋର କିଛି ଏଇଭଳିଆ ମୁଁ କହୁଛି ଦେଖିବା ପାଇଁ। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଟିକେ ୟୁନିକ୍ କରିଛି, ମାନେ ଏଇ ଲୁକ୍ଟା କେବେ ବି ମୁଁ କରିନଥିଲି। ସୋ ଦେଖିପାରୁଥିବେ, ରାତି ମାର୍କେଟଟା କିଛି ଏଇଭଳିଆ ଦେଖାଯାଉଛି। ଏଇଆଡ଼େ ସବୁ ଫାଷ୍ଟ ଫୁଡ ଆଇଟମ୍, ଦେନ୍ ସେଇପଟେ ସବୁ କିଣାକିଣି ଜିନିଷ ଯେତିକି ସବୁ, ମାନେ କସ୍ମେଟିକ୍ସ ଆଉ ଯାହା ଯାହା ବି ଘରୋଇ ଜିନିଷ, ଠାକୁରଙ୍କର ଜିନିଷ। ତ ଆମେ ଭାବୁଛୁ ଆଗେ ଖାଇଦେବୁ, ଦେନ୍ ଯିବୁ ସେଇପଟେ। ତ ଦେଖିପାରୁଥିବେ କେତେ ସାରା ମାର୍କେଟ। ୱାଓ, ଦେଖିପାରୁଥିବେ କେତେ ସାରା, ମାନେ ପାମ୍ପଲେଟ୍ ମାଛ ବି ଅଛି, ଚିଙ୍ଗୁଡ଼ି ବି ଅଛି, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ମାଛ ବି ଅଛି, ଅକ୍ଟୋପସ୍ ବି ଅଛି, ଆଉ କଙ୍କଡ଼ା ବି ଅଛି।
5 ବାଲା 3 ପ୍ଲେଟ୍ ଗଲା ଗାଡ଼ି। ଖାଇବେ ନା ନେଇଯିବେ?
ଖାଇବା, ଖାଇବା।
ବସିବେ ନା ଛିଡ଼ା ହେଇଯିବେ? ବସି ପଡ଼ନ୍ତୁ।
ସୋ ଟେଷ୍ଟି। ଦେଖାଯାଉ ଖାଇକି କେମିତି କ'ଣ ଲାଗୁଛି। ସି ଫୁଡ ଏତେ ୟମି, ତା ପାଇଁ କିଛି ୱାର୍ଡସ୍ ନାହିଁ ନା, ମାନେ କିଛି କହିହବନି ତା ପାଇଁ। ବହୁତ ୟମି, ବହୁତ। ଏବେ ଖାଉଛୁ ଚିଙ୍ଗୁଡ଼ି, ଦେନ୍ ଖାଇବୁ କଙ୍କଡ଼ା। ବହୁତ ଦିନ ପରେ ମୁଁ କଙ୍କଡ଼ା ଖାଇବି। କେମିତି ଲାଗିଲା?
ଇଏ ଖାଇବୁ, କଙ୍କଡ଼ା ଖାଇବୁ।
ଟେଷ୍ଟି।
ସାପ ଖା, ସାପ ଖା।
ମୁହଁ ଦେଖି ଲାଗୁନି କେମିତି?
ଅଛି ସବୁ ଯାହା ସେ ଭାଜି।
ରାଗ ନାହିଁ ନା? ୱାଓ, କଙ୍କଡ଼ା କେମିତି ଲାଗୁଛି? କଙ୍କଡ଼ା ଭଲ ଅଛି? କେମିତି ଲାଗିଲା? ଭଲ ଲାଗୁନି ବୋଲି? ଟେଷ୍ଟି ଅଛି, ଟେଷ୍ଟି। ଖାଅ ଖାଅ, ଷ୍ଟାର୍ଟ।
ଗରମ ଅଛି।
ଗରମ ଅଛି। ଓ ମାଇ ଗଡ୍, ଅଧା ଖାଇସାରିଛି, ତାପରେ ମନେ ପଡ଼ିଲା, ଏ ହେ, ମୁଁ ତ ଭିଡ଼ିଓଟା କରିନି। ବହୁତ ହି ସଫ୍ଟ, ମାନେ କଙ୍କଡ଼ାର ମେନ୍ ପାର୍ଟ ହଉଛି ମଝିଟା, ଆଉ ଗୋଡ଼ ଗୋଟା ଭଲ ଲାଗୁନି, ବହୁତ ଟାଣ। ମ୍ୟାଡ଼ାମ, ରିଭ୍ୟୁ କି ବେଶୀ ଫ୍ରାଏ କରିଦେଇଛନ୍ତି। ଆସ୍ତେ କୁହ ଟିକେ। ସୋ ଦେଖିପାରୁଥିବେ, ଆମର ଲାଷ୍ଟ ଡିସ୍ ହେଉଛି ପାମ୍ପଲେଟ୍, ମାନେ ଫାଷ୍ଟ ଫୁଡ ଆଇଟମରେ। ସୋ ଦେଖିବା ଏଇଟା।
କୋଥାয় ଗଲେ?
ସବୁ ଜିନିଷ ବହୁତ ମନ ଦେଇକି ଆମେ ଖାଉଛେ, କିନ୍ତୁ ଟିକେ ବେଶୀ ଫ୍ରାଏ ହେଇଯାଇଛି। ଟେଷ୍ଟ ତ ଅଛି, ଆଉ ଟିକେ କମ୍ ଫ୍ରାଏ ହେଇଥିଲେ ଭଲ ହେଇଥାନ୍ତା। ଚଳିବ, ଦିନ ଅଧେ ଖାଉଛେ, ଖାଇଦେବା ଆଉ।
ସୋ ଦେଖିପାରୁଥିବେ, ଏବେ ଆମେ ମାର୍କେଟ ଏକ୍ସପ୍ଲୋର କରୁ କରୁ ଗୋଟେ ବହୁତ ହି ବଢ଼ିଆ ଜଗନ୍ନାଥ ଠାକୁରଙ୍କର ପୋର୍ଟ୍ରେଟଟା ପାଇଲୁ। ଆଉ ସେଇ ଅଙ୍କଲ କହିଲେ କି ଏଇଟା ଲାଇଟ୍ ପଳେଇଲେ ବି, ଆରେ ଏଇଟା ଏଇଠି
ବିନା ଲାଇଟ୍ରେ ବି ଜଳିବ।
ଏଇଟା ଲାଇଟ୍ ପଳେଇଲେ ବି ବିନା ଲାଇଟ୍ରେ ବି ମାନେ ଲାଇଟ୍ ରିଫ୍ଲେକ୍ଟ ହବ, ମାନେ ରେଡିୟମ୍ ଅଛି। ବହୁତ ହି ସୁନ୍ଦର। ମୁଁ ଭାବୁଛି ନେଇଯିବି ଏଇଟା ମାଙ୍କ ପାଇଁ। ସୋ ଆପଣମାନେ ବି ପୁରୀ ଆସିଲେ ଏଇ ପୋର୍ଟ୍ରେଟଟା ଅଙ୍କଲ କହୁଛନ୍ତି ନୂଆ ଆସିଛି ବୋଲି, ତ ଆପଣମାନେ ବି ନିହାତି ମାନେ ଚେକ୍ ଆଉଟ୍ କରିବେ। ଯଦି ପସନ୍ଦ ଆସିଲା ତ ନେଇକି ଯିବେ। କେତେ ସାରା ଷ୍ଟୋର ଆମେ ବୁଲି ସାରିଲୁଣି, ସବୁ ହ୍ୟାଣ୍ଡଲୁମ୍ ଆଉ ବହୁତ ସାରା ଭେରାଇଟି ଆଇଟମ୍ ସବୁ ଅଛି। ଯାହା ପସନ୍ଦ ହେଲେ ନେବେ ଆପଣମାନେ। ତ ଦେଖେଇ ଦଉଛି କିଛି କିଛି କଲେକ୍ସନ୍। ଆମେ ସବୁ ଏବେ ବସିଛୁ ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବୁ ବୋଲି ଆଜି, ମାନେ ଆଜି ଆମ ଡିନରରେ ହବ ଷ୍ଟ୍ରିଟ୍ ଫୁଡ୍ ନା କି? ସେଥିରେ କ'ଣ ଅଛି? କ'ଣ ଅଛି ସେଥିରେ? ଅଣ୍ଡା, ଚିକେନ, ପନିର ଓ ଏଗ୍। ଓ ମାଇ ଗଡ୍, ଏଗ୍, ହଁ। ତ ଏଗ୍ ମ୍ୟାଗି ଆଜି ସବୁ ଖାଇବେ ଡିନରରେ, ମାନେ ସମସ୍ତେ ନେବେ କେହି କେହି। ଆଉ ମୁଁ ଏଗ୍ ମ୍ୟାଗି ଖାଇବିନି, ମୁଁ ଓନ୍ଲି ଏଗ୍ ଖାଇବି, କାହିଁକିନା ପେଟଟା ମୋର ସେଇ କ'ଣ ସେଟା ସି ଫୁଡ଼୍ ଖାଇକି ଏତେ ଭଲ ନାହିଁ। ଭାବିଲି କି ଖାଲି ଏଗ୍ ହିଁ ଗୋଟେ ଖାଇଦେବି। ତ ଦେଖାଯାଉ କେମିତି କ'ଣ ଆସୁଛି। ମୁଁ ସକାଳେ ତ ଟ୍ରାଏ କରି ହିଁ ଥିଲି, ଆପଣମାନେ ତ ଦେଖିଥିଲେ, ମୋତେ ବହୁତ ୟମି ଲାଗିଥିଲା। ସେଥିପାଇଁ ଏବେ ସବୁ ଟ୍ରାଏ କରିବେ ଏଗ୍ ମ୍ୟାଗି। ଦେଖି ଦେଖି ତୁମ ମ୍ୟାଗି ଟିକେ ଦେଖି। ଓ ମାଇ ଗଡ୍, ଇଏ ତ ସସ୍ରେ ପୁରା ଗାଧେଇ ଦେଲେ ଯେ ତୁମ ମ୍ୟାଗିଟାକୁ। Finally, bye bye Puri. ତ ପହଞ୍ଚିଗଲୁ ଆମେ ସବୁ ବାରିପଦାରେ। ଆସିକି ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି, କାହିଁକିନା ଏତେ ଏନ୍ଜୟ କରୁଥିଲୁ, ଆମେ ଗୋଟେ ଦିନ ପାଇଁ ଯାଇଥିଲୁ। ତ ଆସିକି ସେଇ ସବୁ ଏନ୍ଜୟମେଣ୍ଟ ଗୁଡ଼ା ହିଁ ମନେ ପଡ଼ୁଥିଲା, ଟିକେ ଦୁଃଖ ଲାଗୁଥିଲା। ସେଥିପାଇଁ ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି। ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।